ରାଜ୍ୟର ସର୍ବବୃହତ ହସ୍ପିଟାଲ ଏସ୍ସିବିକୁ ବିଶ୍ୱସ୍ତରୀୟ କରିବା ପାଇଁ ରାଜ୍ୟ ସରକାର ଜୋରଦାର ପ୍ରୟାସ ଜାରି ରଖିଥିବା ବେଳେ ଛୋଟ ଛୋଟ କିଛି ଘଟଣା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚିକିତ୍ସିତ ହେଉଥିବା ରୋଗୀ ଏବଂ ତାଙ୍କର ସହକର୍ମୀ ଓ ସମ୍ପର୍କୀୟ। ଏମିତି ଏକ ଘଟଣା ଘଟିଛି ବିଶ୍ୱସ୍ତରୀୟ ହେବାକୁ ଯାଉଥିବା ଏସ୍ସିବି ମେଡିକାଲରେ। ହଁ ଦର୍ଶକ ବନ୍ଧୁ, ଏ ହେଉଛି ରାଜ୍ୟର ସର୍ବବୃହତ ଡାକ୍ତରଖାନା ଏସ୍ସିବି, ଯେଉଁଠି ଗତ 3 ଦିନ ତଳେ ମେଡିସିନ ବିଭାଗ, ସ୍ପାଇନାଲ ଇଞ୍ଜୁରି, ମର୍ଗ ହାଉସ୍, ପୋଷ୍ଟମର୍ଟମ ବିଭାଗ ଇତ୍ୟାଦି ସ୍ଥାନରେ ବିଦ୍ୟୁତ କଟିଯାଇଥିଲା, ଯାହାଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ଚିକିତ୍ସିତ ହେଉଥିବା ରୋଗୀ ଏବଂ ତାଙ୍କର ସହଯୋଗୀ ଓ ସମ୍ପର୍କୀୟ। ମୋବାଇଲ ଟର୍ଚ୍ଚ ଲାଇଟ୍ରେ ଚିକିତ୍ସା କରାଇବା ସହ ଇଞ୍ଜେକ୍ସନ ମଧ୍ୟ ଦିଆଯାଉଥିଲା ରୋଗୀଙ୍କୁ। ଖାଲି ସେତିକି ନୁହେଁ, ତା ପରଦିନ ପିଇବା ପାଣି ମଧ୍ୟ ମିଳିଲା ନାହିଁ ରୋଗୀଙ୍କୁ। ପାଣି ଟ୍ୟାପ୍ ନିକଟରେ ଦୀର୍ଘ ସମୟ ଧରି ଛିଡ଼ା ହୋଇ ନିରାଶ ହୋଇ ଫେରିଲେ ରୋଗୀ। ଏହିପରି ଅପବ୍ୟବସ୍ଥା ପାଇଁ ଏସ୍ସିବି କର୍ତ୍ତୃପକ୍ଷଙ୍କୁ ଦାୟୀ କରିବା ସହ ଏସ୍ସିବିକୁ କେବଳ ଲୋକ ଦେଖାଣିଆ ବିଶ୍ୱସ୍ତରୀୟ କରିବା କଥା କହିଲେ ହେବନି, କାର୍ଯ୍ୟରେ କରିବାର ଆବଶ୍ୟକତା ଅଛି ବୋଲି ଉଭୟ କଂଗ୍ରେସ ଓ ବିଜେପିର କର୍ପୋରେଟର କହିଛନ୍ତି।
ଦେଖନ୍ତୁ, ବଡ଼ ଦୁଃଖଦାୟକ ଘଟଣା। ଖାଲି ଇନଫ୍ରାଷ୍ଟ୍ରକ୍ଚର କଲେ ଚଳିବ ନାହିଁ, ତାର ପ୍ରପର ୱେରେ କିଭଳି ଭାବରେ କାର୍ଯ୍ୟକାରୀ ହେବ। ଯେଉଁଭଳି ଭାବରେ ଏସ୍ସିବି ମେଡ଼ିକାଲକୁ ଏମ୍ସ ପ୍ଲସ୍ କରାଯାଉଛି, ତେଣୁ ଆଗରୁ ମଧ୍ୟ ଆମେ କହିଥିଲୁ ତରବରିଆ ଭାବରେ କୌଣସି କାର୍ଯ୍ୟକ୍ରମ କରାନଯାଉ। ଆଜି ଦେଖନ୍ତୁ, ଏସ୍ସିବି ମେଡ଼ିକାଲରେ 2 ଦିନ ଧରି ଅନ୍ଧାରରେ ଯେଉଁଭଳି ଭାବରେ ଟର୍ଚ୍ଚ ଲାଇଟ୍ରେ ଇଞ୍ଜେକ୍ସନ୍ ଦିଆଯାଉଛି ଏବଂ ଟର୍ଚ୍ଚ ଲାଇଟ୍ ନେଇକି ପେସେଣ୍ଟମାନଙ୍କୁ ଦେଖାଯାଉଛି, ବଡ଼ ଦୁଃଖଦାୟକ ଘଟଣା। କୌଣସି ପ୍ରକାର ମଧ୍ୟ ମିଡ଼ିଆରେ ଆସିଲା ପରେ ମଧ୍ୟ ତାହା କାର୍ଯ୍ୟକାରୀ ହେଉନାହିଁ। ଆଜି ଦେଖନ୍ତୁ, ସେଠି ପାଣି ଆସୁନାହିଁ। ତେଣୁ ଯେଉଁଭଳି ଭାବରେ ହଜାର ହଜାର ପେସେଣ୍ଟ ଏସ୍ସିବି ମେଡ଼ିକାଲକୁ ପ୍ରତିଦିନ ଆସୁଛନ୍ତି, ତେଣୁ ଏହା ଦାୟିତ୍ୱରେ ଥିବା ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ହୁଅନ୍ତୁ ବା ଏସ୍ସିବି ସୁପରିଟେଣ୍ଡେଣ୍ଟ ହୁଅନ୍ତୁ ବା ଏହାର ଆଡ଼ମିନିଷ୍ଟ୍ରେଟର ହୁଅନ୍ତୁ, ଯେଉଁମାନେ ମଧ୍ୟ ଅଛନ୍ତି, ଆମେ ତାଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଏଭଳି କାର୍ଯ୍ୟକ୍ରମ କ'ଣ ପାଇଁ କରାଯାଉଛି, ଯେଉଁଠିକି କଟକ ସହରକୁ ପ୍ରତିଦିନ ହଜାର ହଜାର ଲୋକ ଆସୁଛନ୍ତି ଏବଂ ବଡ଼ ଦୟନୀୟ ଅବସ୍ଥାରେ ସେମାନେ ରାସ୍ତାଘାଟରେ ଶୋଉଛନ୍ତି। ତେଣୁ ଆମେ ଏମ୍ସ ପ୍ଲସ୍ ଖାଲି କଲେ ଚଳିବନି, ତା'ର ତଦାରଖ ମଧ୍ୟ ଆମକୁ କରିବାକୁ ପଡ଼ିବ ଏବଂ ଏହାର କାର୍ଯ୍ୟକାରୀ କରିବାକୁ ପଡ଼ିବ। ଯଦି ଏଭଳି କାର୍ଯ୍ୟକ୍ରମ ଆଗାମୀ ଦିନ କରାଯାଏ, ତେଣୁ କଂଗ୍ରେସ ଏହାକୁ ନେଇକି ରାଜରାସ୍ତାରେ ଲଢ଼େଇ କରିବ।
ପ୍ରଥମ କଥା, କଟକର ଏକ ସଚେତନ ଜନସାଧାରଣ ହିସାବରେ ଆମେ ଯେତେବେଳେ ଶୁଣିଲୁ କି ଆମ କଟକରେ ଥିବା ଏସ୍ସିବି ବଡ଼ ମେଡ଼ିକାଲକୁ ଏମ୍ସ ପ୍ଲସ୍ର ମାନ୍ୟତା ଦିଆଯିବ ତଥା ବିଶ୍ୱସ୍ତରୀୟ କରାଯିବ ବୋଲି ଯେଉଁ ଯୋଜନା ରଖାଗଲା ମୁଖ୍ୟମନ୍ତ୍ରୀଙ୍କର, ଆମେ ତାକୁ କଟକବାସୀ ହିସାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଭାବେ ଗ୍ରହଣ କରିନେଇଥିଲୁ। ଅଥଚ ଆମେ କେବଳ ବିଶ୍ୱସ୍ତରୀୟ କି ଏମ୍ସ ପ୍ଲସ୍ କରିବା ପାଇଁ ଯୋଜନା ଭିତରେ ଯୋଜନା କରିକି ରଖିଦେଲେ ହେବନି, ତାକୁ ପ୍ରକୃତରେ ତଦାରଖ କରିବା ପାଇଁ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେବା ପାଇଁ ପଡ଼ିବ। ଆପଣ ଦେଖି, ଆମେ ସମସ୍ତେ ଜାଣିଛୁ, ବିଗତ 2-3 ଦିନ ହେବ ଲାଇନ୍ର ଘୋର ଅବ୍ୟବସ୍ଥା ଭିତରେ ରୋଗୀମାନେ ସେଠି ହନ୍ତସନ୍ତ ହେଉଥିଲେ ଏବଂ ମୋବାଇଲ ଟର୍ଚ୍ଚ ଲାଇଟ୍ ଦ୍ୱାରା ଲୋକମାନଙ୍କୁ ଇଞ୍ଜେକ୍ସନ୍ ମଧ୍ୟ ଦିଆଯାଉଥିଲା। ଏହା ଏକ ଦୁର୍ଦିନ ପରିସ୍ଥିତି ଦେଖିଲା ଭଳିଆ ଲାଗିଲା। ଯେତେବେଳେ ବିଶ୍ୱସ୍ତରୀୟ ବୋଲି ଆମେ ବଡ଼ ମେଡ଼ିକାଲକୁ ଚିନ୍ତା କରୁଛୁ, ସେହି ସମୟରେ ଗୋଟେ ନର୍ସିଂହୋମ୍ଠୁ ହୀନ ଯଦି ଲୋକ ସେବା ପାଇବେ, ତେବେ ଏହା ଏକ ଚିନ୍ତାଜନକ ଜିନିଷ। ଏବଂ କେବଳ ଓଡ଼ିଶାର ଲୋକ ନୁହେଁ କି କେବଳ କଟକର ଲୋକ ନୁହନ୍ତି, ଓଡ଼ିଶା ବାହାରୁ ମଧ୍ୟ ରୋଗୀ ଏଠି ସେବା ପାଇଁ ଆସନ୍ତି। ତ ଆମେ ଯାହା ବି ହେଲେ ଚିନ୍ତା ଯେଉଁ ରଖିଛୁ ବିଶ୍ୱସ୍ତରୀୟ କରିବା ପାଇଁ, ତାକୁ ନିହାତି ଭାବେ ତଦାରଖ କରିବାର ଦାୟିତ୍ୱ ରହିଛି ଏବଂ କର୍ତ୍ତୃପକ୍ଷଙ୍କୁ ଆମେ ଅନୁରୋଧ କରିବା ସହିତ ତାଗିଦ ମଧ୍ୟ କରୁଛୁ, ଯଦି ପ୍ରକୃତରେ କଟକବାସୀଙ୍କୁ ଆପଣ ଏସ୍ସିବିର ମାନ୍ୟତା ବଢ଼ାଇବା ପାଇଁ ଚାହୁଁଛନ୍ତି, ଏସ୍ସିବିର ତଥା କଟକର ଐତିହାସିକ ଏସ୍ସିବି ବଡ଼ ମେଡ଼ିକାଲର ଯଦି ଗୌରବକୁ ବଞ୍ଚାଇବା ପାଇଁ ରଖୁଛନ୍ତି, କେବଳ ବିଶ୍ୱସ୍ତରୀୟ ଏମ୍ସ ପ୍ଲସ୍ କହିଦେଲେ ହେବନି, ଆମକୁ ପ୍ରକୃତରେ କାର୍ଯ୍ୟର ତଦାରଖ କରିବାକୁ ପଡ଼ିବ। ଏବଂ ଏଇ ଯେଉଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଯେଉଁ ପ୍ରୋବ୍ଲେମ୍ ହେଇଥିଲା, କିଛିଟା ଗୁରୁତ୍ୱପୂର୍ଣ୍ଣ ବିଭାଗ ଯଥା ନ୍ୟୁ ମେଡ଼ିସିନ, ଆମର ପୋଷ୍ଟମର୍ଟମ୍, ଏଇସବୁ କିଛିଟା ଡିପାର୍ଟମେଣ୍ଟରେ, ଦୁଇ ତିନିଟି ଡିପାର୍ଟମେଣ୍ଟରେ ଲାଇନ୍ କଟିଯାଇଥିଲା। ଏ ଦୁଇ ତିନିଟି ଡିପାର୍ଟମେଣ୍ଟରେ ଲାଇଟ୍ କଟିଗଲା ଏବଂ ତାକୁ ମଧ୍ୟ ସକାଳ 7ରୁ ସନ୍ଧ୍ୟା ହେଇଯାଇଥିଲା, ଲାଇନ୍ ଆସିନଥିଲା। ଯଦି ଚିନ୍ତା କରିପାରିବାନି, ମୁଁ ଚିନ୍ତା କଲେ ବି ଆଶ୍ଚର୍ଯ୍ୟଜନକ ଭାବେ ମୋତେ ଲାଗୁଛି, ଯଦି ଗୋଟେ ଓଟିରେ କିମ୍ବା ଆଇସିୟୁରେ ଥିବା ପେସେଣ୍ଟ ଯଦି ଏଇଭଳି ଦୁର୍ଦିନରେ ଅବସ୍ଥାକୁ ଆସିବ, ତେବେ ଏହା ତ ଗୋଟେ ଚିନ୍ତାଜନକ ପଦକ୍ଷେପ ହେଇଯିବ। ତ ଏଇଭଳି କଣ୍ଡିସନ୍ କେବେ ନ ଆସୁ କଟକ ଏସ୍ସିବିରେ, ଆଗରୁ କେବେ ଆସିନି ଏବଂ ଆଗକୁ ମଧ୍ୟ କେବେ ନ ଆସୁ ବୋଲି ଆମେ ଚିନ୍ତା କରିବା। ଆମେ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିବୁ, ଏହା ପ୍ରତି ସଚେତନ ହେବେ, ଆଗକୁ ଯେମିତି ଏହା ଦ୍ୱିତୀୟବାର କେବେ ନ ଆସେ। ମୁଁ ଆଜି ମଧ୍ୟ ଶୁଣିଲି କିଛି ପାଣିର ମଧ୍ୟ ଅବ୍ୟବସ୍ଥା ଏସ୍ସିବିରେ ଆରମ୍ଭ ହେଲାଣି। ତ ଯାହା ହେଇଛି ଆଗକୁ ତାକୁ ନ ବଢ଼େଇ ଇମିଡ଼ିଏଟ୍ ତା ପ୍ରତି ଆକ୍ସନ୍ ନିଅନ୍ତୁ ଏବଂ ଏହା ପାଇଁ ଯିଏ ପ୍ରକୃତରେ ଦୋଷୀ ତା ପ୍ରତି ମଧ୍ୟ ଦଣ୍ଡ ବିଧାନ କରାଯାଉ ଏବଂ ଆଗାମୀ ଦିନରେ ଏସ୍ସିବିରେ ଯେମିତି କୌଣସି ମାନ ତାର ହାନି ନ ହୁଏ, ତା ପ୍ରତି ଧ୍ୟାନ ଦେବା ପାଇଁ ଆମେ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିବୁ।
ଏସ୍ସିବିର ଏହିପରି ଘଟଣା ବିଷୟରେ ଜାଣିବା ପରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଏବଂ ମେଡିକାଲ କର୍ତ୍ତୃପକ୍ଷଙ୍କ ସହ ଏକ ବୈଠକ ହୋଇଛି। ଉକ୍ତ ବୈଠକରେ ବିଭିନ୍ନ ଅବ୍ୟବସ୍ଥା ନେଇ ବିଭାଗୀୟ ଅଧିକାରୀଙ୍କ ଉପରେ ବର୍ଷିଲେ ବିଧାୟକ ସୌଭିକ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏସ୍ସିବିକୁ ନୂଆ କରି ଏକ ରୂପରେଖ ଦେବାକୁ ଚାହୁଁଥିବା ବେଳେ ମେଡିକାଲ କର୍ତ୍ତୃପକ୍ଷ ମଧ୍ୟ ନିଜର ପ୍ରୟାସ ଜାରି ରଖିଛନ୍ତି। କିନ୍ତୁ ଦୁଃଖର ବିଷୟ, କିଛି ବିଭାଗର ଅଫିସରମାନଙ୍କର କାର୍ଯ୍ୟରେ ଅବହେଳା ଯୋଗୁଁ ଅନେକ ସମୟରେ ଏସ୍ସିବି ମେଡିକାଲକୁ ନେଇ ଚର୍ଚ୍ଚା ଜୋର ଧରୁଛି। ବିଶ୍ୱସ୍ତରୀୟ ହେବାକୁ ଯାଉଥିବା ଏସ୍ସିବି ମେଡିକାଲରେ ଅନେକ ସମୟରେ ପାନୀୟ ଜଳ, ବିଦ୍ୟୁତ ସେବା ଇତ୍ୟାଦି ବାଧାପ୍ରାପ୍ତ ହେବା ଘଟଣା ଅନେକ ସମୟରେ ଦେଖାଦେଇଛି, ଯାହାର ଅତ୍ୟନ୍ତ ଦୁଃଖର ଘଟଣା।
ଏସ୍ସିବି ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲର କାମ ଚାଲିଛି। ଏଲ୍ଏନ୍ଟି କରୁଛନ୍ତି, ନାଗାର୍ଜୁନା କରୁଛନ୍ତି। ଯେଉଁଭଳି ଭାବରେ କାମ ଚାଲିଛି, ନିଶ୍ଚିନ୍ତ ଭାବରେ ଆମ ସମସ୍ତଙ୍କର ଦୃଢ଼ ବିଶ୍ୱାସ ଅଛି, ଯେତେବେଳେ ନୂଆ କ୍ୟାମ୍ପସ୍ ଏସ୍ସିବିର କନଷ୍ଟ୍ରକ୍ଟ ହେଇଯିବ, କମ୍ପ୍ଲିଟ୍ ହେଇଯିବ, ସେ କାମ ଯେଉଁଠି ଛୋଟମୋଟ ତ୍ରୁଟି ରହୁଛି, ସେ ତ୍ରୁଟି ଆଉ ଆଗାମୀ ଦିନରେ ଦେଖାଯିବ ନାହିଁ। ଏଇ ଛୋଟମୋଟ ତ୍ରୁଟି ପାଇଁ, ଯେହେତୁ ଏସ୍ସିବି ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ ଖାଲି ଗୋଟିଏ ହସ୍ପିଟାଲ ନୁହଁ, ସାଧାରଣ ଜନତାଙ୍କର ଗୋଟିଏ ବିଶ୍ୱାସର କେନ୍ଦ୍ର। ସମସ୍ତଙ୍କର ସେତିକି ବିଶ୍ୱାସ ଥାଏ କି ଏସ୍ସିବିକୁ ଆମେ ଗଲେ ନିଶ୍ଚିନ୍ତ ଭାବରେ ଆମେ ଠିକ୍ ହେଇକି ଫେରିବୁ ବୋଲି ଯେଉଁ ବିଶ୍ୱାସ ଥାଏ, ସେ ବିଶ୍ୱାସକୁ କେନ୍ଦ୍ର କରିକି, ଆଧାରରେ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏସ୍ସିବିର ଟ୍ରାନ୍ସଫର୍ମେସନ୍ କରୁଛନ୍ତି। ତ ଏବେ ଯେଉଁଭଳି ଭାବରେ ପାୱାର ଡିସରପ୍ସନ୍ ଆଉ ପାଣିକୁ ନେଇକି ଯେଉଁ ୱାଟର ସପ୍ଲାଇକୁ ନେଇକି ଯେଉଁ ସମସ୍ୟା ଉପୁଜିଥିଲା, ନିଶ୍ଚିନ୍ତ ଭାବରେ ଦୁର୍ଭାଗ୍ୟଜନକ। ଦେଖନ୍ତୁ, ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ସ୍ୱପ୍ନ ଅଛି ଏସ୍ସିବିକୁ ଟ୍ରାନ୍ସଫର୍ମ କରିକି ତାକୁ ଏମ୍ସ ପ୍ଲସ୍ ୱାର୍ଲଡ଼ କ୍ଲାସ୍ କରିବା ପାଇଁ, ସେ କାମ କମ୍ପ୍ଲିଟ୍ ହେଲା ପରେ ଏସବୁ ପ୍ରୋବ୍ଲେମ୍ ତ ଆଉ ଆଗାମୀ ଦିନରେ ରହିବ ନାହିଁ। କିନ୍ତୁ ଏବେ ଆମର ପୁରୁଣା କ୍ୟାମ୍ପସ୍ ଯେଉଁଟା ଏସ୍ସିବି ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ, ଏବେ ଯେଉଁଠି ହସ୍ପିଟାଲ ରନ୍ କରୁଛି, ସେ ଜାଗାରେ ମୁଁ କହି ରଖିବା ପାଇଁ ଚାହେଁ, କିଛି ଅଫିସରମାନଙ୍କର ତ୍ରୁଟି ଯୋଗୁଁ ଆପଣଙ୍କୁ ମୁଁ ଲାଇଟ୍କୁ ଆଣିବା ପାଇଁ ଚାହୁଁଛି କିଛି କଥା। ଯେମିତିକି ଦେଖନ୍ତୁ, ୱାର୍କସ୍ ଡିପାର୍ଟମେଣ୍ଟ ଆମର ପିଡବ୍ଲ୍ୟୁଡି ଅଣ୍ଡରରେ ଜିଇଡ଼ି ଏବେ ରହୁଛି। ତ ଜିଇଡ଼ିର ଦାୟିତ୍ୱ ହେଉଛି ଏସ୍ସିବି ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲର ଏଣ୍ଟାୟାର ଇଲେକ୍ଟ୍ରିସିଟିର ମେଣ୍ଟେନାନ୍ସ କରିବା। ତ ଜିଇଡ଼ିର କେଉଁଠି କ'ଣ ଯଦି ତ୍ରୁଟି ରୁହେ, ତା ପାଇଁ ତ ପୁରା ସିଷ୍ଟମଟା ଆଜ୍ଞା ବଦନାମ ହେବା କଥା ନୁହେଁ।
ବିଧାୟକଙ୍କ ସମୀକ୍ଷା ବୈଠକ ପରେ ବିଶ୍ୱସ୍ତରୀୟ ହେବାକୁ ଯାଉଥିବା ଏସ୍ସିବିର ଏହିପରି ଅବ୍ୟବସ୍ଥା ସୁଧାର ଆସୁଛି ନା ସମସ୍ୟା ଆଗକୁ ଆହୁରି ବଢୁଛି, ତାକୁ ହିଁ ଅପେକ୍ଷା। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।